ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଯଦି ଆପଣ ଆଜିଠାରୁ ଏହି ୬ଟି ନିୟମକୁ ପାଳନ କରୁଛନ୍ତି, ତେବେ ଆପଣମାନଙ୍କର ପିଲାମାନଙ୍କୁ ହେବ ନାହିଁ କରୋନା। ବନ୍ଧୁଗଣ, ଯଦି ଆପଣ ଆଜିଠାରୁ ଏହି ୬ଟି ନିୟମକୁ ପାଳନ କରୁଛନ୍ତି, ତେବେ ଆପଣମାନଙ୍କର ପିଲାମାନଙ୍କୁ ଆପଣ କରୋନା ହେବାରୁ ରକ୍ଷା କରିପାରିବେ। ବନ୍ଧୁଗଣ, ବର୍ତ୍ତମାନର ସମୟରେ ଅଧିକାଂଶ ସହରର ଅଫିସ ଗୁଡ଼ିକ ୱାର୍କ ଫ୍ରମ୍ ହୋମ୍ ଯୋଜନା ଅବଲମ୍ବନ କରୁଛନ୍ତି। ସ୍କୁଲ ବନ୍ଦ ହୋଇସାରିଛି, ସିନେମା ହଲ୍ ବନ୍ଦ ହୋଇସାରିଲାଣି। ସାର୍ବଜନିକ ସ୍ଥାନରେ ଆପଣ କୌଣସି ଜନ୍ମଦିନ ହେଉ କିମ୍ବା କୌଣସି ପାର୍ଟିକୁ ଆପଣ କରିପାରିବେ ନାହିଁ ଏବଂ ଆପଣମାନଙ୍କର କୌଣସି ପ୍ରକାର ଡିନର ଟେବୁଲର କାଜୁଆଲିଟି ସଂଖ୍ୟା ବଢ଼ୁଥିବାରୁ ଏହା ମଧ୍ୟ ଆପଣଙ୍କର ଚିନ୍ତା ବଢ଼ାଇ ସାରିଛି। କିନ୍ତୁ ବାପା ମାଆଙ୍କ ହିସାବରେ ଆପଣ ଚିନ୍ତା କରୁଛନ୍ତି କି ଆପଣମାନଙ୍କର ପିଲାମାନେ କିପରି ଏହାକୁ ବୁଝୁଛନ୍ତି। ତେବେ ଚାଲନ୍ତୁ ଜାଣିବା। ବନ୍ଧୁଗଣ, ପିଲାମାନଙ୍କୁ COVID-19ର ରାସାୟନିକ ସଂରଚନା ବିଷୟରେ ବୁଝାଇ ତାଙ୍କୁ ବିଦ୍ୱାନ କରିବାର ଆବଶ୍ୟକତା ନାହିଁ। ତାଙ୍କୁ ଏହି ଭାଇରସ ବିଷୟରେ ଜରୁରୀ ସୂଚନା ଆପଣ ପ୍ରଦାନ କରନ୍ତୁ। ତାଙ୍କୁ ବୁଝାନ୍ତୁ ଏହାର ଉତ୍ପତ୍ତି କିପରି ହୋଇଥିଲା ଏବଂ କାହିଁକି ଏବଂ କିପରି ଭାବରେ ଏହା ଦ୍ରୁତ ଗତିରେ ମାଡ଼ି ଚାଲିଛି। ଆପଣମାନଙ୍କର ପିଲାମାନଙ୍କୁ ସୁନିଶ୍ଚିତ କରାନ୍ତୁ ଯେ ଆପଣ ନିଜ ପିଲାମାନଙ୍କ ଠାରୁ ଜୀବାଣୁଠାରୁ କିପରି ମୁକ୍ତ ରଖିପାରିବେ। ଏହା ସହିତ ପିଲାମାନଙ୍କୁ ଛିଙ୍କିବାର, ହାତ ଧୋଇବାର ଏବଂ ସଫାସୁତୁରା ରହିବାର ଉଚିତ ଉପାୟ ଗୁଡ଼ିକୁ ଆପଣ ପିଲାମାନଙ୍କୁ ଶିଖାନ୍ତୁ। ଏହା ସବୁ ଜାଣି ପିଲାମାନେ ଚିନ୍ତିତ ବା ଅବସାଦଗ୍ରସ୍ତ ରହିପାରନ୍ତି। ତାଙ୍କୁ ଚିନ୍ତାକୁ ଦୂର କରିବା ପାଇଁ ଆପଣ ସମସ୍ତ ପ୍ରକାର ପ୍ରଶ୍ନର ଉତ୍ତର ନିଶ୍ଚିତ ତାଙ୍କୁ ପ୍ରଦାନ କରନ୍ତୁ। ପିଲାମାନେ କିପରି ଗୁଜବ ଠାରୁ ଦୂରରେ ରହିବେ, ଏଥିପ୍ରତି ଆପଣ ସବୁବେଳେ ଧ୍ୟାନ ରଖନ୍ତୁ। ଆପଣମାନଙ୍କ ପିଲାମାନଙ୍କୁ ସ୍ପଟିଫାଏ, ସାଉଣ୍ଡ କ୍ଲାଉଡ୍ ଏବଂ ଆପଲ୍ ପ୍ରଡକ୍ଟର ଆଦି ଆପ୍ର ବିଭିନ୍ନ ପ୍ରକାର ଡିଜିଟାଲ ଅଡ଼ିଓରେ ଆପଣ ଏପୋସେଟ୍ କରିପାରିବେ। ଏପରିକି କାହାଣୀ, ଲୋକକଥା, ବିଖ୍ୟାତ ଲୋକମାନଙ୍କର ବିଷୟରେ ଏବଂ ଖେଳ ଏବଂ ଅନ୍ୟାନ୍ୟ ସୂଚନା ସେଥିରୁ ଆପଣ ତାଙ୍କୁ ପ୍ରଦାନ କରିପାରିବେ। ପିଲାଙ୍କ ବୟସ ହିସାବରେ ବହି ହୋମ୍ ଡେଲିଭରି କରାନ୍ତୁ ଏବଂ ତାଙ୍କୁ ପଢ଼ାନ୍ତୁ। ଆପଣ ତାଙ୍କୁ ନୂଆ ଇନଡୋର୍ ଗେମ୍ ଶିଖାଇ ପାରିବେ। ଘରେ ଥିବା ଜିନିଷ ଏବଂ ଡ୍ରାଏ ଏବଂ ଭିଡ଼ିଓ ଦେଖାଇ ତାଙ୍କୁ ନୂତନ ଜିନିଷ ପ୍ରସ୍ତୁତ କରିବାର ପ୍ରଣାଳୀ ମଧ୍ୟ ତାଙ୍କୁ ଶିଖାନ୍ତୁ। ପିଲାଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବା ପାଇଁ ଇମ୍ୟୁନିଟି ବୁଷ୍ଟର ଡ୍ରିଙ୍କ, ଶୁଣ୍ଠି ଲଡ଼ୁ ଏବଂ ହଳଦୀ ସହିତ କ୍ଷୀରକୁ ପ୍ରସ୍ତୁତ କରି ତାଙ୍କୁ ପିଇବା ପାଇଁ ଦେଇପାରିବେ। ବନ୍ଧୁଗଣ, ଆମର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।